ଏ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଓଡ଼ିଶାବାସୀଙ୍କୁ ହାତ ହଲେଇ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆପଣ ଦେଖିଥିବେ ଯେଉଁଭଳି ଭାବେ ପୂର୍ବରୁ କେନ୍ଦ୍ରର ଯେଉଁ ନେତାମାନେ ଆସିଥିଲେ, କେନ୍ଦ୍ରୀୟ ନେତାମାନେ, 7 କେନ୍ଦ୍ରୀୟ ନେତା ଓଡ଼ିଶାକୁ ଗସ୍ତ କରୁଥିଲେ ଏବଂ ଆସନ୍ତା 2024 ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ରୀୟ ନେତାମାନଙ୍କର ଯେଉଁ ଘନ ଘନ ଓଡ଼ିଶା ଗସ୍ତ ଏବଂ ତା ସହିତ ଓଡ଼ିଶାରେ ବିଜେଡ଼ି ଏବଂ କଂଗ୍ରେସ ସହିତ ଯେଉଁ ଟକ୍କର ଦେବା ପାଇଁ ବିଜେପି ସରକାର ଯେଉଁଭଳି ଭାବେ ରଣନୀତି ପ୍ରସ୍ତୁତ କରୁଛି, ତାହା ଇଏ ହେଉଛି ଗୋଟେ ସୋପାନ। ମୁଁ ସମ୍ପୂର୍ଣ୍ଣ ସିଧାସଳଖ ଚିତ୍ର ଦେଖେଇବି। ହେଉଛି ରାଜ୍ୟ ବିଜେପିର କାର୍ଯ୍ୟାଳୟ କିଭଳି ଭାବେ ଉତ୍ସବମୁଖ ରହିଛି, ଗୋଟେ ମାହୋଲ ଆଜି ରହିଛି, କାହିଁକିନା ଯେହେତୁ ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ପ୍ରଥମ ଥର କରି ଓଡ଼ିଶା ଆସୁଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବେ ବିଜେପିର ରାଜ୍ୟ କାର୍ଯ୍ୟାଳୟ କିଭଳି ଭାବେ ଚଳଚଞ୍ଚଳ ଅଛି। ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଯେଉଁ କର୍ମୀମାନେ ରହିଛନ୍ତି, ବୁଥ୍ ସ୍ତରୀୟ କର୍ମୀମାନେ, ପ୍ରତ୍ୟେକ ଗାଁଠୁ ସହର ସବୁ ବୁଥ୍ ସ୍ତରୀୟ କର୍ମୀମାନେ ଆସୁଛନ୍ତି ଏବଂ ବିଧାୟକ ଠାରୁ ଏମ୍ପି ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ। 2024 ନିର୍ବାଚନ ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ ଏବଂ ସେମାନଙ୍କୁ ଗୁରୁମନ୍ତ୍ର ଦେବେ। ଆଜି ବର୍ତ୍ତମାନ ବିମାନ ବନ୍ଦରରୁ ଓହ୍ଲାଇ ସାରିଲେଣି ଏବଂ ବିମାନ ବନ୍ଦରରୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଆସିବେ, ବିଜେପି କାର୍ଯ୍ୟାଳୟ, ଏବଂ ବିଜେପି କାର୍ଯ୍ୟାଳୟରୁ ସେ ଯିବେ ଜନତା ମଇଦାନକୁ ଯିବେ। ଜନତା ମଇଦାନରେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏବଂ ସେଠାରୁ ସେ ପୁଣି ଯିବେ ପାର୍ଟି ଅଫିସକୁ ଆସିବେ। ଏବଂ ଯେଉଁ କାର୍ଯ୍ୟକ୍ରମ କଥା କୁହାଯାଏ, ଯେଉଁ ଆଲୋଚନା କରାଯାଉଛି ଯେ ଆସନ୍ତା 2024 ପାଇଁ ଏ ଯେଉଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି, ବିଜେଡ଼ି ଏବଂ କଂଗ୍ରେସକୁ ଚେକ୍ ଦେବା ପାଇଁ, ଯେଉଁ 120 ମିଶନକୁ ସକ୍ସେସ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱପ୍ନ ଯେଉଁ ରହିଛି, ଓଡ଼ିଶାକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିତ ରୂପରେ ପ୍ରତ୍ୟେକ ସ୍ତରରେ କେଉଁ କେଉଁ ଜାଗାରେ ବିଜେପିକୁ ଭୋଟ ବ୍ୟାଙ୍କର ଯେଉଁ ଆବଶ୍ୟକତା ରହିଛି ଏବଂ ଯେଉଁ ଯେଉଁ ଜାଗାରେ ବିଜେଡ଼ି, ବିଜେପି ଏବଂ ବିଜେପିର ପ୍ରତିଦ୍ୱନ୍ଦ୍ୱୀ ଯେଉଁ ଯେଉଁ ଜାଗାରେ ଅଧିକ ଲଢ଼େଇ ରହୁଛି, ସେଇ ଜାଗାରେ ଫୋକସ୍ କରିବ ବିଜେପି ଏବଂ ଯେଉଁ ଯେଉଁ ଜାଗାରେ ଗତ ଇଲେକ୍ସନରେ ବିଜେପି ହାରିଛି, ସେଇ ସେଇ ଜାଗାରେ ଏଇଥରକ ସମ୍ପୂର୍ଣ୍ଣ ରୂପେ ଫୋକସ୍ କରିବା ଏବଂ ଦଳକୁ ଅଧିକ ମଜବୁତ କରିବା ସହିତ ଭୋଟ ବ୍ୟାଙ୍କକୁ ଷ୍ଟ୍ରଙ୍ଗ କରିବା ପାଇଁ ଏ ଯେଉଁ ପ୍ରସ୍ତୁତି କରୁଛି ବିଜେପି, ନିହାତି ରୂପେ ଆପଣ ସିଧାସଳଖ ଦେଖୁଥିବେ ଯେଉଁଭଳି ଭାବେ ଏ ଯେଉଁ ମାହୋଲ ଦେଖୁଛନ୍ତି। ବର୍ତ୍ତମାନ ବାଇକ୍ ରାଲି ଯୋଗେ ଆସି ପହଞ୍ଚିଲେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି ବାଇକ୍ ରାଲି, କିଭଳି ଭାବେ ପୋଲିସ ଛାଉଣି ଅଛନ୍ତି ସମ୍ପୂର୍ଣ୍ଣ ରୂପେ। ଇଏ ହେଉଛି, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ବାଇକ୍ ରାଲି ଯୋଗେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ପହଞ୍ଚିଲେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ। ଏ ଯେଉଁ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଏ ଯେଉଁ ମାହୋଲ ଦେଖନ୍ତୁ, ସମସ୍ତେ ଆଜି ଗୋଟେ ଉତ୍ସବ ମୁଖର ହୋଇ ଉଠିଛନ୍ତି। ପୁରା ରାଜଧାନୀ ରାଜରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଟାଇଟ୍ ରହିଛି। କିଭଳି ଭାବେ ସ୍ୱାଗତ କରିବା ପାଇଁ କିଭଳି ଭାବେ ଜିଲ୍ଲା ସ୍ତରର ଯେଉଁ କର୍ମୀମାନେ ରହିଛନ୍ତି, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଯେଉଁ କର୍ମୀମାନେ ରହିଛନ୍ତି, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ୱାଗତ କରାଯାଉଛି। ଏ ଯେଉଁ ବିରାଟ ସମାରୋହ କରାଯାଉଛି ଏବଂ ଏ ଯେଉଁ ପଟୁଆରରେ ତାଙ୍କୁ ଆଜି ସ୍ୱାଗତ କରାଯାଉଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍ ଡାକରେ କମ୍ପି ଉଠୁଛି ରାଜଧାନୀର ବିଜେପି କାର୍ଯ୍ୟାଳୟ ପରିସର। ଏବଂ ଏ ଚିତ୍ର ଦେଖିବା ପାଇଁ ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଏ ଗାଡ଼ିରେ ରହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଜେପି ନଡ୍ଡା। ଇଏ ଚିତ୍ର ଦେଖୁଥିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି, ଗାଡ଼ିରେ ବସିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ସେଇଠାରୁ ସେ ଜନତା ମଇଦାନକୁ ଯିବେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗେ ସେ ସେଠାରେ ଜନତା ମଇଦାନରେ ପହଞ୍ଚିବେ ଏବଂ ଜନତା ମଇଦାନ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବିଜେପି କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, କେତେ ଉତ୍ସାହିତ ଅଛନ୍ତି ଆପଣ ଦେଖିଲେ ଜାଣିପାରୁଥିବେ। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଆଜି ପହଞ୍ଚୁଛନ୍ତି ଏବଂ ଜେପି ନଡ୍ଡାଙ୍କୁ ଯେଉଁ ଭବ୍ୟ ସମ୍ବର୍ଦ୍ଧନା କରୁଛନ୍ତି, ଭବ୍ୟ ସ୍ୱାଗତ କରାଯାଉଛି ଯେ ତାଙ୍କର 2024 ନିର୍ବାଚନ ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରିବା ପାଇଁ ଗୁରୁମନ୍ତ୍ର ଦେବା ପାଇଁ ଆଜି ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାରେ ତମାମ ନେତା, ମନ୍ତ୍ରୀ ଏବଂ ଯେଉଁମାନେ ରହିଛନ୍ତି, କର୍ମୀ ରହିଛନ୍ତି, ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ। ମୁଁ ଚିତ୍ର ଦେଖେଇବି, ତାଙ୍କ ସହିତ କେନ୍ଦ୍ରୀୟ ନେତା ମଧ୍ୟ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ଜେପି ନଡ୍ଡାଙ୍କ ସହିତ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଓଡ଼ିଶାବାସୀଙ୍କୁ ହାତ ହଲେଇ, ଯେଉଁଭଳି ଭାବେ ହାତ ହଲେଇ ଲୋକମାନଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। କେନ୍ଦ୍ରୀୟ ନେତା ରହିଛନ୍ତି, ସମୀର ମହାନ୍ତି ମଧ୍ୟ ରହିଛନ୍ତି, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏ ଯେଉଁ ମାହୋଲ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଓଡ଼ିଶା ଆସିବା ପରେ ଏ ଯେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି, ନିହାତି ରୂପେ ଇଏ ଗୋଟେ କୁହାଯାଇପାରେ ବିଜେପିର ଯେଉଁ ରଣନୀତି, ନିହାତି ରୂପେ କେଉଁଠି ନା କେଉଁଠି ସରକାର ଏବଂ ବିରୋଧୀଙ୍କ ଭିତରେ ଏ ଯେଉଁ ଚାଲିଛି ରାଜନୈତିକ ଟସଲ ଚାଲିଛି, ତାକୁ ନେଇକି ରାଜନୀତି ସରଗରମ ରହିଛି। ଏ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ସମ୍ପୂର୍ଣ୍ଣ ଚିତ୍ର ଦେଖାଇବେ। ଅଧ୍ୟକ୍ଷଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ତାଙ୍କୁ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟକୁ ନିଆଯାଉଛି ଏବଂ ଏଇଠାରୁ ତାଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ନିଆଯିବ। ଆମ ସହିତ ଅଛନ୍ତି ଆମ ସହିତ ଯୁବ ନେତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ। ଆପଣ ଦେଖିଥିବେ, 5000ରୁ ଅଧିକ ଯୁବକ ଆଜି welcome କରିଛନ୍ତି ବାଇକ୍ ରାଲି ଦ୍ୱାରା ଏବଂ ଜେପି ନଡ୍ଡାଜୀ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଏବଂ ସମସ୍ତେ ଉତ୍ସାହିତ। ଏଇଠୁ କାର୍ଯ୍ୟକ୍ରମ ସାରି ସେଇଠି ଜନତା ମଇଦାନରେ ଯିବେ ଏବଂ ଆମର ଯେଉଁ କାର୍ଯ୍ୟକର୍ତ୍ତା ଆସିଛନ୍ତି ବୁଥ୍ ସ୍ତର ତାଙ୍କୁ ଉଦ୍ବୋଧନ ଦେବେ।
ଫୋକସ୍ କ'ଣ ରହିବ? ମୁଖ୍ୟ ଫୋକସ୍ କ'ଣ ରହିବ?
ମୁଖ୍ୟ ଫୋକସ୍ ରହିବ ଯେ କିଭଳି ଭାବରେ ବିଜେପି ତୃଣମୂଳ ସ୍ତର ମଜବୁତ ହେବ, ଆଗାମୀ 2024 ଇଲେକ୍ସନରେ ଆମେ ଜିତିକି ଆସିବୁ, ସରକାର ତିଆରି କରିବୁ।
ତେବେ ନିହାତି ରୂପେ ଯେଉଁଭଳି ଭାବେ ଦେଖୁଥିଲେ ଯେ ଆମ ସହିତ ଯୁବ ନେତା ରହିଥିଲେ, ବିଜେପିର ଯୁବ ନେତା ମଧ୍ୟ ରହିଥିଲେ, ଇରାଶିଷ ଆଚାର୍ଯ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ। ସମ୍ପୂର୍ଣ୍ଣ ଫୋକସ୍ ରହିବ ଯେଉଁଭଳି ଭାବେ 2024 ରଣନୀତି କିଭଳି ଭାବେ ପ୍ରସ୍ତୁତ ହେବ ଏବଂ ବୁଥ୍ ସ୍ତରରେ କର୍ମୀମାନଙ୍କୁ କିଭଳି ଭାବେ ଗୁରୁମନ୍ତ୍ର ଦିଆଯିବ ଏବଂ ଅଧିକ ସୁଦୃଢ଼ କରିବା ପାଇଁ ପଞ୍ଚାୟତ ସ୍ତରରେ ମଧ୍ୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା। ଏବଂ ବିଜେପିର ଏ ଯେଉଁ ରଣନୀତି ଆଗାମୀ ନିର୍ବାଚନରେ କି ପ୍ରଭାବ ପକାଉଛି ଏବଂ ଭୋଟ ବ୍ୟାଙ୍କକୁ କେମିତି ସୁଦୃଢ଼ କରୁଛି ଏବଂ କର୍ମୀମାନଙ୍କୁ କିଭଳି ଭାବେ ସୁଦୃଢ଼ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।